ଚିନା, ତୁ ମତେ ଆଣିକି କୋଉ ଦୋ ଚକିରେ ଛିଡ଼ା କରିଦେଲୁ ରେ। କେମିତି ବାହାରିବି ମୁଁ ଏଠୁ? ଏ କଥା ମୁଁ କାହାରିକୁ ବି କହିପାରିବିନି, ଆଉ ଏ କଥା ଲୁଚେଇକି ରଖିବା ବି ବହୁତ କଷ୍ଟକର। କାହିଁକି କାହିଁକି ଜୀବନ ମୋଠୁ ପ୍ରତ୍ୟେକଟି ମୋଡ଼ରେ ଏମିତି ଅଗ୍ନି ପରୀକ୍ଷା ନଉଛି? ନାଇଁ ନାଇଁ ବାନି, ନାଇଁ, ତୁ ଏତେ ଦୁର୍ବଳ ନୁହଁ ବାନି। ସମ୍ଭାଳ, ସମ୍ଭାଳ ନିଜକୁ ବାନି। ବିପଦ ପଡ଼ିଛି ବୋଲି ତୁ ଏମିତି ଡରିଯିବୁନି। ଟିକେ ଚିନ୍ତା କର, ଯଦି ତୁ ଦୁର୍ବଳ ପଡ଼ିଯିବୁ ତାହେଲେ ଜିନାକୁ କିଏ ସମ୍ଭାଳିବ? ତତେ ନିଜକୁ ସମ୍ଭାଳିବାକୁ ହବ। ହଁ, ମୁଁ ନିଜକୁ ସମ୍ଭାଳିବି।
ଦେଇଥିଲା ଯାହାକୁ ରେ ସ୍ନେହ ଆଦର, ସେ ଆଜି ଭାଙ୍ଗିଦେଲା ବିଶ୍ୱାସ ତାର। ହାୟ, ତ୍ୟାଗ କରି ପାଇଲା ରେ ଏଇ ପାଉଣା, ଆଖି ଲୁହ ହେଲା ଆଜି ତାର ଗହଣା। ମନେ ଗୁମରେ ମନର କହ, ଏମିତି କାଇଁ ହେଲା?
ବାବା, ଏବେ ଜିନାକୁ ଗାଳି ଦବା, ଦୋଷ ଦବା ଅପେକ୍ଷା
ନିଷ୍ଠୁର ବିଧାତା।
ମୁଁ ତା ସାଙ୍ଗରେ ଛିଡ଼ା ହେବାଟା ଠିକ୍ ବୋଲି ଭାବୁଛି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା,
କିନ୍ତୁ ଏସବୁ ଭିତରେ ମୁଁ ମାଆକୁ ବହୁତ ମିଛ କହୁଛି, ଆଉ ଯୋଉଟା ମୋତେ ବହୁତ କଷ୍ଟ ଦଉଛି। ନାଇଁ, ମୁଁ ଆଉ ମାଆକୁ ମିଛ କହିପାରିବିନି, ମୁଁ କହିପାରିବିନି ମିଛ ଆଉ। ବାବା, ତମେ ମୋତେ ଶକ୍ତି ଦିଅ, ମୁଁ ଯେମିତି ଜିନାର ଜୀବନକୁ ପୁଣି ଥରେ ସଜାଡ଼ି ପାରିବି। ମୋତେ ଶକ୍ତି ଦିଅ ବାବା। ନାଇଁ, କାଲି ମୋତେ ପୁଣି ଥରେ ରାହୁଲଙ୍କ ଘରକୁ ଯିବାକୁ ପଡ଼ିବ।
ଓହୋ, ମୁଁ ଜାଣିଛି ପରା, ମୁଁ ନ କଲେ କାମ କିଛି ହବନି। କ'ଣ ସବୁ ହେଲାଣି? ପାଣି ଫାଣି ଦେଖୁନା, ଏ ଗଛଟା ମରିଗଲାଣି। ଧେତ୍ ତେରିକା। ଓହୋ, ନା ପ୍ରେମା, ଏ ପ୍ରେମା, ପ୍ରେମା।
ଯାଉଛି।
ଯାଉଛି। ଏ କୋଡ଼ି କୋଦାଳ କଇଁଚି ଯାହା ସବୁ ନେଇକି ଆସ, ଗଛ ସବୁ ଶୁଖି ନଷ୍ଟ ହେଇଗଲାଣି। ସବୁ କାମ ମତେ କରିବାକୁ ପଡ଼ିବ ନା। ଓହୋ, ମୁହଁରେ ମାଡ଼ି ଦଉନା। ଏ ଥୋଉନ।
ହେ ଅନାନି, କୁଆଡ଼େ କୁଆଡ଼େ ଜିନିଷ ଗୋଟା ପୁରେଇ ଦଉଛ, ଖୋଜି ଖୋଜି ମୁଁ ନୟନ୍ତ ହେଲିଣି। ହଉ ନିଅ।
ମୁଁ ଜିନିଷ ପୁରଉଛି ନାଇଁ?
ହେ ଅନାନି, ମୁଁ କ'ଣ କହୁଥିଲି କି ସେ ବାନି ଆଉ ତା ଭଉଣୀ ଏ ଦି ଜଣ ସେ ଟୋକା ସାଙ୍ଗରେ କ'ଣ ଗୋଟେ ସିଷ୍ଟମ କରି ଚକର ଚଲେଇଛନ୍ତି। ନାଇଁ ନାଇଁ ନାଇଁ, ଦି ଜଣ ନୁହଁ, ଜଣେ କିଏ ଗୋଟେ ଚଲେଇଛି। ହେ ଅନାନି, ମୁଁ କ'ଣ କହୁଥିଲି କି ସେ ବାନି।
ଏ ରୁହ ରୁହ, ଗୋଟାଏ କଥାକୁ କେତେ ଥର କହିବ? ମୁଁ କ'ଣ କାଲା ନା ମୋ କାନରେ କ'ଣ ବିଣ୍ଡା ମଡ଼ା ହେଇଛି?
ନାଇଁ, ତେମେ କ'ଣ ଜାଣିପାରୁନ, ଏଇଟା ମୋର ଜନ୍ମଗତ ପ୍ରତିଭା, ଗୋଟାଏ କଥାକୁ ମୁଁ ସବୁବେଳେ ବାରମ୍ବାର କହେ ବୋଲି। ହେ ଅନାନି, ତମରି ଉପରେ ସବୁ ନିର୍ଭର କରୁଛି। ଇରେ କେମିତି କ'ଣ କରି ଗୋଇନ୍ଦାଗିରି କରି ସେ କଥାଟାକୁ ତମେ ଜାଣ, ବୁଝିଲ ନା ନାହିଁ ବା?
ଆରେ ଠିକ କଥା କହୁଛ ଯେ, ସେ ବାଣୀଟା ଭାରି ଦ୍ରୁତ, ଆଉ ମୁଁ ଯେତେ ଚେଷ୍ଟା କଲେ ବି ନା ସେ କଥାଟା ଜମା ବାହାରକୁ ଆସିବାକୁ ଦଉନି।
ହେ ଅନାନି, ମୋ ମନ ଖାଲି ଆଉଟୁ ପାଉଟୁ ହଉଛି। ଆରେ ସେ ବାନି କି କାଣ୍ଟ କରି ସିଷ୍ଟମ ପକେଇଛି ସେଇଟା ଜାଣିବା ପାଇଁ ପରା। ଓ ହେଇ ଅନାନି, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରୁନି ସେ କଥାଟା ଜାଣିବା ପାଇଁ। ହଁ ପରା, ଯାଉଛି ଜାଣିବି ନା ଆଉ।
ଓହୋ,
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ବାଜିଲା?
ନା, ଛିଣ୍ଡେଇ ଦେଲି। ଆଉ ଏଇ ଯୋଉ ବାହାରୁନି, ଟମାଟର ସସ୍ ବାହାରୁଛି।
ହେ ମା, ବଲର ବାହାରୁଛି, ଦେଖ ଦେଖ, ବଲର ବାହାରୁଛି।
ରୁହ ମ, ସବୁ ତମରି ଯୋଗୁ। ବଲଡ଼ କାହିଁକି ବାହାରିଲା? ହଁ, ବଲଡ଼ ବାହାରିବ ମାନେ କ'ଣ ନେବୁ ଲୁଣ ବାହାରିବ? ହଁ, କିଛି ଦେଖାଯାଉନି, ଚାଲି ଠିକରେ ପାରୁନ।
ମୁଁ କଣ କରିବି ଯେ, ମୁଁ ତ ପଡ଼ିଗଲି। ହଁ, ଦେଖ ଦେଖ ଦେଖ।
ଦେଖ, ମୋ ଭେଜା ଗରମ କରନି।
ହେ ଅନାନି, ଦେଖେଇଲ ଦେଖେଇଲ। ହାଫୁ ହାଫୁ ହାଫୁ।
ଆରେ ରାମ, ଶୀଘ୍ର ଜଳଖିଆ ବାଢ଼, ବାବୁ ଅଫିସ ବାହାରିଲାଣି, ଝିଅ କଲେଜ ଯିବ। ଆରେ ଶୀଘ୍ର ଶୀଘ୍ର ହାତ ଫୁର୍ତ୍ତି କର।
ନଉଛି ମ୍ୟାଡ଼ାମ।
ନମସ୍କାର ମ୍ୟାମ୍।
ରାମୁ, ତୁ ଯା। ସକାଳୁ ସକାଳୁ ଚାଲି ଆସିଲ, କୁହ କଣ କାମ ଅଛି?
ମ୍ୟାମ୍, ମୁଁ ମୋ ଭଉଣୀ ଜିନାକୁ ବାହାରେ ଛିଡ଼ା କରିକି ଆସିଛି। ଆପଣଙ୍କ ସହିତ କଥା ହେଇସାରିଲା ପରେ ଆମେ ଦୁଇ ଜଣ ଆମ ନିଜ ନିଜ କାମରେ ବାହାରିଯିବୁ।
ଯାଉନ, ଏଠି କଣ କରୁଛ?
ସରିଲା ନା ନାଇଁ? ଆରେ ବାଣୀ, ଆରେ ତମେ ଆସିଛ, ଆସ, ବସ ବସ।
ନା ନା ଅଙ୍କଲ, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ଏଠିକି ଆସିଥିଲି ଆପଣ ଦୁଇ ଜଣ ରାହୁଲ ଆଉ ଜିନାଙ୍କ ସମ୍ପର୍କକୁ ନେଇକି କ'ଣ ଡିସିସନ୍ ନେଲେ ସେ କଥା ପଚାରିବା ପାଇଁ। ଆଚ୍ଛା, ଆପଣମାନେ କ'ଣ ଡିସିସନ୍ ନେଲେ?
ଏ ଝିଅ, ତମେ କଣ ବାହାଘରଟାକୁ ଖେଳଘର ଭାବିଛ? ତମେ କହିଦେବ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଯିବୁ?
ମ୍ୟାମ୍, ଜିନା ଗର୍ଭରେ ବଢ଼ୁଥିବା ପିଲା ଆମମାନଙ୍କୁ ଅପେକ୍ଷା କରିବନି। ସେଥିଲାଗି ଆମକୁ ଯେତେ ଜଲ୍ଦି ସମ୍ଭବ ରାହୁଲ ଆଉ ଜିନାଙ୍କର ବାହାଘର ସ୍ଥିର କରିବାକୁ ପଡ଼ିବ।
ତମେ କହିବ ଆମକୁ କଣ କରିବାକୁ ପଡିବ? ମୋ ପୁଅ ରାହୁଲ କଣ ଭୁଲ କରିଦେଇଛି ବୋଲି ତମଠୁ ଆମକୁ ଏତେ କଥା ଶୁଣିବାକୁ ପଡୁଛି? ନହେଲେ
ମ୍ୟାମ୍, ମୋ ସହିତ ଉଚ୍ଚ ସ୍ୱରରେ କଥା ହୁଅନ୍ତୁନି। ଭୁଲ ଆପଣଙ୍କ ପୁଅ କରିଛି ଆଉ ତାଗିଦ ମୁଁ ଆପଣଙ୍କୁ କରିବା କଥା।
ମ୍ୟାଡ଼ାମ, ବାହାରେ ଯିଏ ଅପେକ୍ଷା କରୁଥିଲେ ସେ ବେହୋସ ହେଇକି ପଡ଼ିଛନ୍ତି।
କ'ଣ?
ଜିନା, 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 କଣ ହେଲା ତୋର? ଜିନା, ଜିନା, ଉଠ। ଜିନା, କଣ ହେଲା ତୋର? ଜିନା, ଜିନା, ଆଖି ଖୋଲ। ପ୍ଲିଜ, ପ୍ଲିଜ, ଜିନା, ଆଖି ଖୋଲ। ଜିନା, ପ୍ଲିଜ, ଟିକେ କି ପାଣି ଆଣି ଦିଅନ୍ତୁ ପ୍ଲିଜ। ଜିନା।
ରାମୁ, ଜଲ୍ଦି ପାଣି ଆଣିଆ।
ଜିନା, ଆଖି ଖୋଲ। ଜିନା, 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 ଆଖି ଖୋଲ। ଜିନା, ଆଖି ଖୋଲ। ଜିନା, ଜିନା, ତୋର କଣ ହେଲା? ତୁ ଏମିତି ହଠାତ୍ ସେନ୍ସଲେସ୍ କେମିତି ହେଇଗଲୁ? ତୁ ଠିକ ଅଛୁ? କଣ ହେଲା ତୋର?
ଜାଣିନି ଅପା, କେତେବେଳେ ମୁଣ୍ଡ ବୁଲେଇଦେଲା ଆଉ ମୁଁ ପଡ଼ିଗଲି।
ଦେଖିଲେ ତ, ଦେଖିଲେ ତ ଆପଣମାନେ, ମୋ ଭଉଣୀର କି ଅବସ୍ଥା ହେଲାଣି। ସେ ଦିନକୁ ଦିନ ୱିକ୍ ହେଇଗଲାଣି। ସୋ ପ୍ଲିଜ, ଜଲ୍ଦି ଆପଣମାନେ ଡିସିସନ ନିଅନ୍ତୁ ଆଉ 2 ଦିନ ଭିତରେ ଆମ ଘରକୁ ଯାଇକି ଆପଣମାନେ ଜିନା ଆଉ ରାହୁଲଙ୍କର ବାହାଘରର ପ୍ରସ୍ତାବ ଦିଅନ୍ତୁ। ପ୍ଲିଜ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ମୋ ଭଉଣୀକୁ ଏମିତି ଅବସ୍ଥାରେ ଦେଖିପାରିବିନି। ପ୍ଲିଜ। ଜିନା, ଆରାମସେ ଯିବା।
Hi Kartik.
Hi.
Hi Naina. Hope ତମେ ପଛରେ ବସିବାକୁ ମାଇଣ୍ଡ କରିବନି।
ନା, ବିଲକୁଲ ନୁହେଁ।
Thank you.
Naina, Kabir ଆମ ସାଙ୍ଗରେ ଯାଉଛି। I Hope ତମେ ମାଇଣ୍ଡ କରୁନ ତ?
କମ୍ ଅନ୍ କାର୍ତିକ, ତମେ ମୋ ସାଙ୍ଗେ ଏତେ ବି ଫର୍ମାଲ ହୁଅନି।
ତାହେଲେ ଏବେ ଯିବା?
ହଁ, ଚାଲ।
Let's go.
ଏବେ ଆମେ ଆମର ଆଡଭେଞ୍ଚରସ୍ ଜର୍ଣ୍ଣି ଷ୍ଟାର୍ଟ କରିବା।
ଓ ୱାଓ, ଆଡଭେଞ୍ଚର! ତମେ ଦି ଜଣ ତ ଏନଜିଓ ପାଇଁ ଯାଉଥିଲ ନା?
ଅଫକୋର୍ସ, କାମରେ ଯାଉଛୁ।
ଆରେ ହଁ, ଆମେ ଏନଜିଓ କାମରେ ଯାଉଛେ, ହେଲେ କ'ଣ ହେଲା? ଆମେ କ'ଣ ରାସ୍ତାରେ ମଜା କରିପାରିବାନି? ଆଚ୍ଛା କବୀର, ପ୍ଲିଜ ମ୍ୟୁଜିକ୍ ରିମୋଟଟା ଦିଅ।
ଓ sure.
You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି।
କହିଲେ ତୋ ପାଇଁ ଜାନ ଦେ।
ବାନି, ସବୁ ଠିକ୍ଠାକ୍ ଅଛି, ବ୍ୟସ୍ତ ହୁଅନି।
ନାଇଁ, ମାନେ କଥା କ'ଣ କି ଡକ୍ଟର, ଆଜି ହଠାତ୍ ତା ମୁଣ୍ଡ ବୁଲେଇ ଦେଲା ଆଉ ସେ ତଳେ ପଡ଼ିଗଲା। ସେଥିଲାଗି ମୁଁ ତା ପାଇଁ ପୁରା ଡରି ଯାଇଥିଲି।
ମୋତେ ଲାଗୁଛି ସେ ଠିକ୍ ଟାଇମ୍ରେ ଖିଆପିଆ କରୁନାହାନ୍ତି, ସେଥିପାଇଁ ଠିକ୍ ଟାଇମ୍ରେ ଭଲ ସୁଷମ ଖାଦ୍ୟ ନିହାତି ଖାଇବା ଆବଶ୍ୟକ।
ସିଓର ଡକ୍ଟର, ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଧ୍ୟାନ ଦେବି।
ବାନି, ୟାଙ୍କ ଶ୍ୱଶୁରର ଜଣେ ଲୋକଙ୍କୁ କେବଳ ୟାଙ୍କରି ଧ୍ୟାନ ରଖିବାକୁ ପଡ଼ିବ। ଆଚ୍ଛା, ତାଙ୍କ ସ୍ୱାମୀ ତ ଖିଆଲ ରଖୁଥିବେ ନା? ତାଙ୍କ ସ୍ୱାମୀ ଆସିନାହାନ୍ତି?
ନାଇଁ, ମାନେ ସେ କଥା କ'ଣ କି ଡକ୍ଟର, ଜିନାର ହଜବେଣ୍ଡ ଟ୍ରାଭେଲିଂରେ ଜବ୍ କରନ୍ତି, ସେ ଏବେ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି, ସେଥିଲାଗି ସିଏ ଆସିପାରିଲେନି, ମୁଁ ଜିନାକୁ ନେଇକି ହସ୍ପିଟାଲ ଆସିଗଲି।
ଆରେ ଆରେ, ନୋ ପ୍ରୋବ୍ଲେମ୍। ଆରେ, ଜିନାଙ୍କ ବାହାଘର କେବେ ହେଲା? ମୋତେ ତ କାହିଁ ଇନଭାଇଟ୍ କରୁନ?
ଇଏ ମାନେ ଡକ୍ଟର, ସେ କଥା କ'ଣ କି ଆମ ଜିନାର ଲଭ୍ ମ୍ୟାରେଜ୍ ହେଲା ଆଉ ସବୁକିଛି ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ମୁଁ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଭୁଲିଗଲି। I am so sorry.
ଆରେ, ତମେ ତ ସିରିୟସଲି ବୁଝିବାକୁ ଲାଗିଲେଣି। ମୁଁ ତ ଭାରି ମଜାକରେ କହୁଥିଲି। ଏଥିରେ ସବୁ ମଲ୍ଟିଭିଟାମିନ୍ସ ଲେଖିଦେଇଛି, ଗୋଟେ ମାସ ଭିତରେ ଚେକ୍ କରିବାକୁ ଆସିବେ।
Sure doctor. Doctor, ମୋର ଆପଣଙ୍କ ଠାରୁ ଗୋଟେ ଫେଭର ଦରକାର ଥିଲା।
ହଁ, କୁହ।
ଆକ୍ଚୁଆଲି ଡକ୍ଟର, ଆପଣ ନା ଜିନାର ପ୍ରେଗନେନ୍ସି ବିଷୟରେ କାହାକୁ କିଛି କହିବେନି।
କ'ଣ?
ମାନେ it's an a request, 3 ମାସ ପର୍ଯ୍ୟନ୍ତ କାହାକୁ ଜଣାନ୍ତିନି ନା, ସେଇଥିପାଇଁ।
ଜିନା ପ୍ରେଗନେଣ୍ଟ ଅଛନ୍ତି ଏକଥା ତ ମୁଁ ଜାଣିନି। Take care. ଟିକେ ରୁହ ବାନି, ରିପୋର୍ଟଟା ନେଇକି ଯିବ, ଯେମିତି ନେକ୍ସଟ ଟାଇମ୍ ପାଇଁ ନ ଆସିବାକୁ ପଡ଼େ।
ସିଓର ଡକ୍ଟର, ମୁଁ ରିପୋର୍ଟ ପାଇଁ ବାହାରେ ଅପେକ୍ଷା କରିଛି। ଜିନା ଆ। ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆଉ କେତେ ଟାଇମ୍ ଲାଗିବ ରିପୋର୍ଟ ଆସିବା ପାଇଁ?
ବାସ୍, ଆଉ 2 ମିନିଟ୍ ଲାଗିବ।
Okay ma'am, thank you.
Madam, ମୋ ନାଁ ପ୍ରଦୀପ ସାହୁ। ମୋ ହାତ ଟିକେ ଖଣ୍ଡିଆ ହେଇଯାଇଛି, ଜଲ୍ଦି ଟିକେ ମୋତେ ଡକ୍ଟରଙ୍କୁ ରେଫର କରନ୍ତୁ ପ୍ଲିଜ୍।
ସାର୍, ଜଲ୍ଦିରେ ଯାହା ଦରକାର କରିନେବେ।
ହ୍ୟାଲୋ, ହଁ ସରୁ।
ବାନି, ତୁ କୋଉଠି ଅଛୁ?
ଆରେ, ହସ୍ପିଟାଲରେ ଅଛି ରେ।
ତୁ କ'ଣ ଆଜି ଡ୍ୟୁଟି ଆସିବୁନି କି?
ନାଇଁ, ମୁଁ ଆଜି ଡ୍ୟୁଟିରୁ ଛୁଟି ନେଇଯିବା।
ହେଁ, ର ର ର, ମୁଁ ଟିକେ ମୁଣ୍ଡ ସ୍ଥିର କରି ଚିନ୍ତା କରେ। ଯୋଉ ଝିଅ ଦରମା କଟିବା ଡରରେ ଏତେ ଦିନ ହେଲାଣି ଛୁଟି ଗୋଟେ ବି ନେଇନି, ସିଏ ପୁଣି କହୁଛି ସେ ଛୁଟିରେ ଅଛି।
ଆରେ କ'ଣ କରିବି ୟାର, ଦେହଟା ଟିକେ ଭଲ ଲାଗୁନଥିଲା ତ ସେଥିପାଇଁ ଆଜି ଛୁଟି ନେଇଗଲି। ବାସ୍ ଏତିକି କଥା, ଆଉ କିଛି ନାହିଁ। ଶୁଣ ସରୁ, ମୁଁ ଟିକେ ଏବେ ରେଷ୍ଟ ନେଉଛି, ମୁଁ ତୋତେ ପରେ ଫ୍ରି ହେଇକି କଲ୍ କରୁଛି। ହଁ, ବାଏ।
ଆରେ, ଇଏ ତ ଅଜବ ବିହେଭ୍ କରୁଛି। ବାନି ପୁଣି ବିଶ୍ରାମ? ନାଇଁ ନାଇଁ ନାଇଁ।
ଏ ଝିଅ ଦୁଇଟା ଆଜି ହସ୍ପିଟାଲରେ, ସେଦିନ ସେ ଟୋକା ସାଙ୍ଗରେ ମନ୍ଦିରରେ, ଆଜି ପୁଣି ହସ୍ପିଟାଲରେ, ହୁଏତ କାଲି ସିନେମା ହଲରେ ଦେଖାଯିବେ। ହଁ।
ଆମ ଦୁଇ ଜଣଙ୍କ ପରେ ଏକଥା ଡକ୍ଟର ଜାଣିଲେ, ଯଦି ଏକଥା ବାହାରକୁ ଯାଏ ତାହେଲେ?
ଜିନା, ତୁ ଟେନସନ୍ ନେନି, ମୁଁ ଅଛି ନା, ସେମିତି କିଛି ବି ହବନି। ଡକ୍ଟର,
ଏଇ ନିଅନ୍ତୁ ଆପଣଙ୍କ ରିପୋର୍ଟ।
ଏବେ ଆମେ ଆସୁଛୁ। Thank you doctor. Jina, ଯିବା।